ନମସ୍କାର, ଶୁଭ ସକାଳ। ଆଜି ଦିନର ଦେଶ ବିଦେଶର 20ଟା ମୁଖ୍ୟ ଖବର ଉପରେ ଚାଲନ୍ତୁ ନଜର ପକାଇବା ମାତ୍ର 5 ମିନିଟ୍ ଭିତରେ। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିବେ। ରାଜଧାନୀରେ ଧଳା କୁହୁଡ଼ିର ଚାଦର, ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟବ୍ୟାପୀ ବର୍ଷା ଆଶଙ୍କା। ନାବାଳକ ଗାଡ଼ି ଚଳାଇବା ଉପରେ ଲାଗିଲା ଅଙ୍କୁଶ, ଏଣିକି ପିଲାକୁ ଗାଡ଼ି ଦେଲେ ଅଭିଭାବକ ଉପରେ ଲାଗିବ କାର୍ଯ୍ୟାନୁଷ୍ଠାନ। ଧର୍ମେନ୍ଦ୍ରଙ୍କୁ ମାତ୍ ଦେବାକୁ ପ୍ରଣବଙ୍କୁ ମିଳିଲା ବଡ଼ ଦାୟିତ୍ୱ, ଏବେ ହେବ ମୁହାଁମୁହିଁ ଲଢ଼େଇ। ଖୋର୍ଦ୍ଧା ଚାକିରିଆଙ୍କ ପାଇଁ ଖୁସି ଖବର, ଆଜି ରହିଛି ସେମାନଙ୍କ ପାଇଁ ଅଫିସ ଛୁଟି। ଓଡ଼ିଶାରେ କେତେ ଜଣଙ୍କ ପାଖରେ ରହିଛି ବନ୍ଧୁକ ଲାଇସେନ୍ସ? ବିଧାନସଭାରେ ସୂଚନା ଦେଲେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ। ଆଇପିଏଲ୍ ଓଡ଼ିଆ କମେଣ୍ଟ୍ରି କରିବେ ଓଡ଼ିଆ ଝିଅ ଲୋରିଆ, ଏମିତି ଭାବେ ମଜା ନେଇପାରିବେ ଦର୍ଶକ। ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ପୁରୁଣା ଗାଡ଼ି ସ୍କ୍ରାପିଂ ବ୍ୟବସ୍ଥା, ଦୁଇଟି ଘରୋଇ ସଂସ୍ଥାକୁ ସ୍କ୍ରାପିଂ ୟୁନିଟ୍ ପ୍ରତିଷ୍ଠା କରିବାକୁ ଅନୁମତି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ସମ୍ଭାବନା, 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଧାନସଭା ଅଚଳ, କଳା ଡ୍ରେସ୍ ପିନ୍ଧି ପ୍ରତିବାଦ କଲେ କଂଗ୍ରେସ କର୍ମୀ, କହିଲେ ସାରା ଦେଶ ଦେଖିବ ଆମର ଶକ୍ତି। ଖୁବ୍ ଶୀଘ୍ର ବିକ୍ରି ହେବ ଆମରି ହସ୍ପିଟାଲ, 2400 କୋଟିରେ ହେଲା ଡିଲ୍। ଏଲ୍ଆଇସିର ଏହି ସ୍କିମ୍ ଆପଣଙ୍କୁ କରିଦେବ କୋଟିପତି, କେବଳ 1597 ଟଙ୍କା ବିନିଯୋଗ କରି ଫେରସ୍ତ ପାଇବେ 93 ଲକ୍ଷ ଟଙ୍କା। ନିଜକୁ ଗୁଳି କରି ଜୀବନ ହାରିଲେ ସିଆର୍ଏଫ୍ ଯବାନ। ଧର୍ମେନ୍ଦ୍ରଙ୍କୁ ମୁକାବିଲା କରିବାକୁ ବବିଙ୍କ ଦାୟିତ୍ୱ, 24ରେ ହୋଇପାରେ ହାଇ ଭୋଲ୍ଟେଜ୍ ଲଢ଼େଇ। ରାଜ୍ୟରେ 18,268 ଲୋକଙ୍କ ହାତରେ ରହିଛି ବନ୍ଧୁକ ଲାଇସେନ୍ସ। 20 ଲକ୍ଷ ମେଟ୍ରିକ୍ ଟନ୍ ବଳକା ଚାଉଳ ଶୀଘ୍ର ନିଅ, କେନ୍ଦ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ନକଲି ସାର୍ଟିଫିକେଟ୍ ହାଉଯାଉ, ସବୁ ବିଭାଗରେ ଯାଞ୍ଚ ହୋଇପାରେ ଅଧିକାରୀଙ୍କ ପ୍ରମାଣପତ୍ର। ରାଗିଂର ଶିକାର ହୋଇ ଜୀବନ ହାରିଲେ ଇଞ୍ଜିନିୟରିଂ ଛାତ୍ରୀ। ଡିଡିୟୁଜିକେୱାଇ ଅଧୀନରେ ଗ୍ରାମାଞ୍ଚଳରେ 3167 ଚାକିରି ସୃଷ୍ଟି ହେବ। ଅଫିସର ନଥିବାରୁ ଓଡ଼ିଆରେ ପ୍ରକାଶ ପାଉନି ସମ୍ବିଧାନ। ଏପ୍ରିଲ 1ରୁ ସାଧାରଣ ଲୋକଙ୍କୁ ଲାଗିବାକୁ ଯାଉଛି ମହଙ୍ଗା ଝଟକା, ବଢ଼ିଯିବ ଜରୁରୀକାଳୀନ ଔଷଧର ମୂଲ୍ୟ। ଭୁବନେଶ୍ୱରରେ ଜି-20 ଶିକ୍ଷା ୱାର୍କିଂ ଗ୍ରୁପର ବୈଠକ, ଉତ୍କଳ ଦିବସରୁ ଏପ୍ରିଲ 29 ଯାଏଁ ଜାରି ରହିବ କାର୍ଯ୍ୟକ୍ରମ।